ଆଜି ପବିତ୍ର ଧନତେରସ ଉପଲକ୍ଷେ ମୁଖ୍ୟତଃ ଲୋକମାନେ ସୁନା କିମ୍ବା ରୂପା କିଣିଥାନ୍ତି। ଯାହା ବିଶ୍ୱାସ ରହିଛି, ଏଇ ଦିନ ସୁନା କିମ୍ବା ରୂପା ନେବା ଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଆଉ ଗୋଟେ ପଟେ ଯଦି ଦେଖିବା, ସୁନା ରୂପାର ଦର ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ଆମେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ଆଗ ଅପେକ୍ଷା ବହୁତ କଷ୍ଟ ଲାଗେ, ସୁନା ଅଧିକ ହେଇଯାଇଛି। ଗ୍ରାହକମାନେ ବି ଖୁସି ନାହିଁ, ତଥାପି ବାଧ୍ୟ ହେଇକି ଝିଅ ଅଛନ୍ତି ନା, କିଣିବା ପାଇଁ ବାହାଘର ଆଗକୁ ଆସିଛି, ସେଥିପାଇଁ କିଣିବାକୁ ବାଧ୍ୟ।
ସେ ଜାଗାରେ ଏଇ ସାଇଜ୍ କିଣା ହଉଛି, ଏଇ ସାଇଜ୍ କିଣା ହଉଛି, ସେ ଜାଗାରେ ସେଇ ସାଇଜ୍ କିଣା ହଉନି। କିଣା ହେଇପାରୁନି କ'ଣ ପାଇଁ? ଗୋଟେ କ'ଣ ସେଟା ରିଚୁଆଲ ହିସାବରେ କିଣା ହଉଛି, ନହେଲେ ମନ ଇଚ୍ଛାରେ କ'ଣ କିଣି ହଉଛି? କିଣି ହଉନି। ଯୋଉ ଜାଗାରେ 30,000 ଆମେ କିଣୁଥିଲୁ, ମୋ ମ୍ୟାରେଜ୍ ଟାଇମ୍ରେ 30,000 ହାର କିଣିଥିଲା, ଏତେ ଲମ୍ବା ଲମ୍ବା ସବୁ ଅଛି। ଏବେ ଦେଖିଲା ବେଳକୁ ଏଇ ସାଇଜ୍ କାନର କିଣିଲା ବେଳକୁ ଦୁଃଖ ଲାଗୁଛି।
ବର୍ତ୍ତମାନ ସମୟରେ ସେ ଲମ୍ବା ଲମ୍ବା ହାର କିଣିବା
ନାଇଁ, ସେ ଭୁଲି ଯାଆନ୍ତି, ତାକୁ ସ୍ୱପ୍ନ ହେଇଗଲାଣି, ସେ ଭୁଲି ଯାଆନ୍ତି। ଏଇଆକୁ କିଣିବାକୁ ବି କଷ୍ଟ ପଡିଯାଉଛି, ଗୋଟେ ବର୍ଷରେ ରଖିବାକୁ ପଡୁଛି ପଇସା ପୁରା ହଇରାଣ। ତ ସେଇଟା ତ ବହୁତ ଦୂର। ଏବେ ଯୋଉମାନେ ବାହା ହଉଛନ୍ତି ନା, ସେମାନଙ୍କୁ ମାନେ ମୁଣ୍ଡିଆ ମାରିବା କଥା, ଭଗବାନ କେମିତି ସେ ବାହା ହଉଛନ୍ତି, ଏତେ ଏତେ ପକେଇ କୋଉ ମାନେ କେତେ ସାରା ପଇସା ରଖିଥିଲେ, ତାକୁ କୁଆଡୁ ବାହାର କରିକି କିଣୁଛନ୍ତି ୟାକୁ, ୟା ଫିର ଲୋନରେ କିଣୁଛନ୍ତି, କିଛି ତ ଗୋଟେ କରୁଛନ୍ତି।
ଭାରତରେ ଗୋଟେ ପରମ୍ପରା ଥାଏ, ଝିଅମାନେ ବାହାଘର କରିବା ବେଳେ ସୁନା ରୂପା ଦେଇଥାନ୍ତି।
ସେଟା ଷ୍ଟାର୍ଟିଂରୁ ଚାଲିଥିଲା, ସ୍ତ୍ରୀ ଧନ ହିସାବରେ ଚାଲିଥିଲା। ଏବେ ସେଟା ଫ୍ୟାସନ କରିଦେଲେଣି ଯେ ଗୋଟେ ପିନ୍ଧିବା ମ୍ୟାଣ୍ଡେଟୋରୀ ବୋଲି। ସେଟା ମ୍ୟାଣ୍ଡେଟୋରୀ ନୁହେଁ ଆକ୍ଚୁଆଲି। ଆଗରୁ କଣ ଥିଲା, ପାଠ ସାଠ ପଢୁନଥିଲେ, ଦଉଥିଲେ ନିଜେ ସିକ୍ୟୁରିଟି ପାଇଁ ଦଉଥିଲେ। ଗୋଟେ ଝିଅ ଗଲା, ବାଇଚାନ୍ସ ସେଠି କିଛି ଅସୁବିଧା ହେଲା, ସେ ତା ସିକ୍ୟୋର, ତା ପାଖରେ କିଛି ଥିଲେ ସିକ୍ୟୋର ହବ। ଏବେ ତ ସମସ୍ତେ ପାଠ ସାଠ ପଢିକି ନିଜେ ଇନକମ୍ କରୁଛନ୍ତି, ତ ସେଇଟା ଆଜ୍ ଫ୍ୟାସନ ଚଲେଇବା କଥା। କିନ୍ତୁ ଏବେ ସେଇ ଜିନିଷଟାକୁ ବି ସେଇ ମ୍ୟାଣ୍ଡେଟୋରୀ ହିସାବରେ ଚଲେଇଛନ୍ତି।
ଆଉ ଗୋଟେ ସୁନାର କିଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଚାହିଦା ରହିଛି, କିନ୍ତୁ ସୁନା ରୂପାର ଦର ବୃଦ୍ଧି ପାଇଛି। ଆପଣ କ'ଣ ସବୁ ନେଲେ?
ଆମେ ଏଇନା କଏନ୍ ନେଲୁ ଆଉ ଗୋଟେ ସିମ୍ପଲ୍ ରିଙ୍ଗ ନେଲୁ। ଆମର ଯେତିକି ବଜେଟ୍ ହିସାବରେ ଆମେ ନେଇଛୁ। ରେଟ୍ ତ ବଢ଼ି ଚାଲିଛି, ସେଇ ହିସାବରେ ଯାହା କରିବୁ।
ଆଗ ଅପେକ୍ଷା ଏଥର କ'ଣ ଫରକ ପଡ଼ିଲା ଆପଣଙ୍କ ଉପରେ?
ଅପେକ୍ଷା ଆମେ ନେଇଥିଲୁ ଟିକେ ବେଶୀ କ୍ୱାଣ୍ଟିଟିର ନେଇଥିଲୁ, ଏଇନା ଟିକେ କମ୍ କରି ନେଇଛୁ ଆଉ।
ଅଧିକ ପଇସା ହେତୁ କମ୍ ଗୋଟେ ମନରେ ବିଶ୍ୱାସ ଥାଏ କି ଧନତେରସରେ ଯଦି ଆମେ ସୁନା କିମ୍ବା ରୂପା କିଣିବା, ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।
ହଁ, କମ୍ ନେଇଛୁ ଆଉ।
ସେଇ ବିଶ୍ୱାସ ସହକାରେ ଆପଣ କିଣିବା ପାଇଁ ଆସିଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ରେଟ୍ ମଧ୍ୟ ବହୁତ ବୃଦ୍ଧି ପାଇଛି। ରୂପାର ମଧ୍ୟ ରେଟ୍ ହାତ ଛୁଇଁ ହଉନି ରୂପାକୁ ଦର ଏତେ ମାତ୍ରାରେ
ଆକାଶ ସବୁ ରେଟ୍ କରିଛନ୍ତି।
ନେଇନୁ ଭାଇ, ଗୋଟେ ପାଉଁଜି ଖାଲି କିଣିକି ନେଲୁ। ଆଜି ଧନତେରସ ପାଇଁ ଆସିଛୁ।
ମୂଲ୍ୟ ମଧ୍ୟ ବହୁତ ଅଧିକ ରହିଛି।
ମୂଲ୍ୟ ତ ଅଧିକା ରହିବ, ଧୀରେ ଧୀରେ ବଢୁଛି ସୁନା ରେଟ୍।
ଆଗ ଅପେକ୍ଷା ରୂପାର ଏତେ ମୂଲ୍ୟ ବୃଦ୍ଧି ପାଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରୂପାର ମଧ୍ୟ ଦର ବୃଦ୍ଧି ପାଇଛି।
ସୁନା ସହିତ ସୁନା ଯେମିତି ସୁନାର ଗୋଟେ କମ୍ପିଟିଟର ନା ରୂପା ଯାହା ହେଲେ ବି, ସେଥିପାଇଁ ସୁନା ସହିତ ରୂପାର ଯେମିତି ମୂଲ୍ୟ ବଢୁଛି ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଇଏ ଥିଲା ଗ୍ରାହକଙ୍କର ପ୍ରତିକ୍ରିୟା। ପବିତ୍ର ଧନତେରସ ଉପଲକ୍ଷେ ନିଜର ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ସୁନା ରୂପା କିଣୁଛନ୍ତି ସତ, କିନ୍ତୁ ଆଗରୁ ଯେଉଁଭଳି ରେଟ୍ ଥିଲା, ବର୍ତ୍ତମାନ ସମୟରେ ଏଇ ସୁନା ଏବଂ ରୂପାର ଦର ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ଆଖି ଆଗରେ ରଖି ଗ୍ରାହକମାନେ ଅଧିକ ସୁନା ରୂପା ନେବା ବଦଳରେ କମ୍ ମାତ୍ରାରେ ସୁନା ରୂପା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ।